Hi cuties, welcome back to my YouTube channel. ଆଜି ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରିବା। ଆଉ ମୁଁ ଜାଣିନି ମୋତେ କ'ଣ କହିକି ମୋ ନିଜର ଇଣ୍ଟ୍ରୋଡକ୍ସନ୍ କରିବାକୁ ପଡ଼ିବ ଆଉ କେମିତି କ'ଣ କହିବି, ଭିଡ଼ିଓଟାକୁ ସାରିବି, ମୁଁ କିଛି ବି ଜାଣିନି। ମୁଁ ବାସ୍ ଷ୍ଟାର୍ଟ କରିଛି। ଆଉ ୟା ପୂର୍ବରୁ ମୁଁ 6 ଜଣ କି 7 ଜଣଙ୍କର ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ଆସିଛି। ଯେଉଁମାନେ ନୂଆ ୟୁଟ୍ୟୁବ୍ ଷ୍ଟାର୍ଟ କରିଛନ୍ତି, ତାଙ୍କର ଭିଡ଼ିଓସ୍ ଦେଖିକି ଆସିଛି। ଆଉ ସେମାନେ କ'ଣ କହୁଛନ୍ତି ମୁଁ ନୋଟିସ୍ କରିଛି। ମୁଁ ୟା ପୂର୍ବରୁ କିଛି ବି ସ୍କ୍ରିପ୍ଟିଂ କରିନି। କ'ଣ କହିବି ଭିଡ଼ିଓରେ ମୁଁ ଜାଣିନି, ବାସ୍ ମୋ ମନକୁ ଯାହା ଆସିଲା ମୁଁ କହିଦେବି। ଆଉ ଇଣ୍ଟ୍ରୋଡକ୍ସନ୍ରେ ମୋ ନାଁ ହେଉଛି ଶୁଭଶ୍ରୀ ରଥ ଆଉ ମୁଁ ଗୋଟେ ଷ୍ଟୁଡେଣ୍ଟ। ଆଉ ଆମ ଘର ପରିବାର ବିଷୟରେ ଯଦି ପଚାରିବେ, ଆମ ଘରେ ମାତ୍ର ଚାରିଜଣ ଆମେ ରହୁ, ମୋ ବାବା, ମୋ ବୋଉ, ମୁଁ ଆଉ ଆମ ପୁଅ। ଆଉ ଯଦି ମୋ ପଢ଼ାପଢ଼ି ବିଷୟରେ ପଚାରିବେ, ତ ମୁଁ ଗୋଟେ ଭଲ ଷ୍ଟୁଡେଣ୍ଟ ଏତେ ବି ନୁହେଁ, ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ। ପଢ଼ାପଢ଼ି କିନ୍ତୁ ଠିକ୍ଠାକ୍ କରିଦିଏ। ଆଉ ପରୀକ୍ଷା ପୂର୍ବରୁ ପଢ଼ିକି ବି ମୁଁ ବହୁତ ଭଲ ମାର୍କ ରଖିଦିଏ। ବହୁତ ଭଲ ନହେଲେ ବି ମୋ ଜୀବନରେ ମୁଁ କେବେ ଫେଲ୍ ହେଇନି କି ମୋର ଗ୍ରେଡ଼୍ କେବେ କମିନି କି ଆଉ କ'ଣ ସେଇଟା କୁହନ୍ତି, ବ୍ୟାକ୍ କୋଉଥିରେ ଲାଗିନି। ସୋ ଏଇଟା ଆପଣମାନେ ଜାଣିପାରିବେ କି ମୁଁ ଗୋଟେ ଆଭରେଜ୍ ଷ୍ଟୁଡେଣ୍ଟ, କିନ୍ତୁ ଏତେ ଭଲ ମାର୍କ ରୁହେନି। ସୋ ଚଳିବ, ସେ ମାର୍କକୁ ନେଇକି କ'ଣ ବା କରିବି, ଛାଡ଼। ଆଉ ଏଇଟାରେ ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ଏଇଟା ଗୋଟେ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ କରୁଛି। ଏଇ କଥାଟାକୁ 8 ଥର କହିସାରିଲିଣି, କାରଣ ମୁଁ ପ୍ରଥମରୁ କହିଛି। ମୋତେ କ'ଣ କହିବି ମୋତେ ଜଣା ନାହିଁ, ମୁଁ ବାସ୍ କରୁଛି। ଜାଣିଛନ୍ତି, ମୋତେ ନା ଭିଡ଼ିଓସ୍ ବନେଇବା ପାଇଁ ବହୁତ ଭଲ ଲାଗେ। ଆଉ ଯେଉଁ ମୁଁ ନୁହେଁ, ଆଗରୁ +2 ଟାଇମ୍ରେ ଯେତେବେଳେ ଭିଡ଼ିଓସ୍ ବନାଉଥିଲି ନା, ମୋର ସେତେବେଳେ କନଫିଡେନ୍ସ ବହୁତ ଥିଲା। ଆଉ ଏବେ ମୋ ପାଖରେ କନଫିଡେନ୍ସ ପୁରା ଜିରୋ। ସୋ ମୁଁ ଏମିତି ଡେଲି କ୍ୟାମେରା ଆଗରେ 4 ମିନିଟ୍, 5 ମିନିଟ୍ ବକ୍ ବକ୍ ହେଇଗଲେ ମୋର କନଫିଡେନ୍ସ ଆପେ ଆପେ ପଳେଇ ଆସିବ। ତେଣୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ଆଉ ୟୁଟ୍ୟୁବ୍ରେ ବକ୍ ବକ୍ ହେବାକୁ ଡିସାଇଡ଼୍ କରିଛି, କାରଣ ମୋର ଫ୍ୟୁଚର୍ରେ ମୁଁ କ'ଣ କରିବି ସେଇଟା ମୋତେ ଜଣା ନାହିଁ, ଆଉ ମୁଁ ୟୁଟ୍ୟୁବ୍ରେ ବି କେତେ ଦିନ ରହିବି ସେଇଟା ବି ମୋତେ ଜଣା ନାହିଁ। So guys,
One hour later.
ଆପଣମାନେ କୁହନ୍ତୁ ମୁଁ ଭିଡ଼ିଓରେ କ'ଣ କହିବି ଆଉ ନେକ୍ସଟ ଭିଡ଼ିଓ ମୁଁ କେଉଁ ଟପିକ୍ରେ ଆଣିବି। ଆଉ ଯେମିତିକି ମୁଁ ଗୋଟେ ୟା ପୂର୍ବରୁ 15 ମିନିଟ୍ର ଭିଡ଼ିଓ କରିଥିଲି, ମାତ୍ର ସେଥିରେ 10ଟା ଭ୍ୟୁ ଆସିଲା। ଦେନ୍ I decided 15 minute, 20 ମିନିଟ୍ର ଭିଡ଼ିଓ କହିବାଟା ନେସେସରି ନୁହେଁ, ଆପଣ 3 ମିନିଟ୍ର, 4 ମିନିଟ୍ର ଭିଡ଼ିଓ କରି ପକାଇବେ। କାରଣ 15 ମିନିଟ୍ର ଭିଡ଼ିଓ କଲି, ମୋର ଡାଟା ସରିଲା, ଲୋକ ବି ଦେଖିଲେନି। ସୋ ମୁଁ ଭାବିଲି ମୋ ଭିଡ଼ିଓସ୍ ଲୋକ ପସନ୍ଦ ହିଁ କରୁନାହାନ୍ତି। କିନ୍ତୁ ସେଇଥିରେ ମୁଁ ବହୁତ ୟୁଜଫୁଲ୍ କଥା କହିଥିଲି, କାରଣ ମୁଁ ସେଇଥିରେ କହିଥିଲି ମୋ ଇନଷ୍ଟାଗ୍ରାମର ରିଲ୍ସର ମାନେ ଭ୍ୟୁଜ୍ କେମିତି ମୋର ବଢ଼ିଥିଲା ଆଉ ଏତେ ଜଲ୍ଦି ମୋର ଏତେ ଭ୍ୟୁଜ୍ କେମିତି ଯାଇଥିଲା, ସେଇ ବିଷୟରେ ମୁଁ କରିଥିଲି। କିନ୍ତୁ ଏଇଥିରେ ମୁଁ ମୋ ନିଜ ବିଷୟରେ କହିଲି। ଆଉ ଜାଣିଛନ୍ତି ଗୋଟେ କଥା, ଜୀବନରେ ଯେତେ ଯେତେ ବଡ଼ ହେଉଛ ନା, ସେତେ ସେତେ ନୂଆ ନୂଆ ଜିନିଷ ଆପଣ ମାନେ ଜାଣିବାକୁ ପାଇବେ। ମୁଁ ବି ସେଇଆ, ସମସ୍ତେ ସେଇଆ। ଯେତେ ବଡ଼ ହେବେ ଆପଣ, ସେତେ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ଆଉ ମଣିଷ ଚିହ୍ନିବା ଆରମ୍ଭ କରିଦେବେ। ସୋ ମୁଁ ସମସ୍ତଙ୍କଠୁ ମାନେ ସମସ୍ତଙ୍କ ବିଷୟରେ ଜାଣି ଜାଣିକା, ସମସ୍ତଙ୍କୁ ଚିହ୍ନି ଚିହ୍ନିକା, ଦେନ୍ ମୁଁ ଡିସାଇଡ଼୍ କଲି କି ଲୋକଙ୍କୁ ତାଙ୍କ ମାନେ ଲୋକଙ୍କ
2,000 years later.
ଦେନ୍ ମୁଁ ଡିସାଇଡ଼୍ କଲି କି ମୁଁ ନିଜ ମାନେ ଫିଲିଙ୍ଗସଟା ଆଉ ନିଜର କଥାବାର୍ତ୍ତା, ନିଜର ରୁଟିନ୍, କ'ଣ କଷ୍ଟରେ ଅଛୁ, କ'ଣ ଦୁଃଖରେ ଅଛୁ, କେଉଁ ସାଙ୍ଗମାନଙ୍କୁ କିମ୍ବା କେଉଁ ଘର ପରିବାର, ରିଲେଟିଭ୍ସ ଏମାନଙ୍କୁ କହିଲେ କିଛି ବି ହେଇପାରିବନି, କାରଣ ସେମାନେ କେବଳ ତୁମର ଦୁଃଖରେ ହସିବେ ଆଉ ତୁମ ସୁଖରେ ଜେଲସ୍ ହେବେ। ସୋ ମୁଁ ସବୁ କିଛି ମାନେ ଷ୍ଟପ୍ କରିଦେଇଛି। କେଉଁ ଜିନିଷ ମୋତେ ଭଲ ଲାଗିଲା, କେଉଁ ଜିନିଷ ଖରାପ ଲାଗିଲା, କେଉଁ ଜିନିଷ ମୋତେ କଷ୍ଟ ପହଞ୍ଚାଇଲା, କେଉଁ ଜିନିଷରେ ମୋର କ୍ଷତି ହେଲା, କେଉଁ ଜିନିଷରେ ମୋର ଲାଭ ହେଲା, ସବୁ ଜିନିଷକୁ ଛାଡ଼ି ଦେଇଛି ଆଉ ଲୋକଙ୍କ କଥାକୁ କେୟାର କରିବା ବନ୍ଦ କରିଦେଇଛି।
Nice.
ଆଉ ଯଦି ଆପଣ ମାନେ ଯଦି କୌଣସି ବି ରିଲେଟିଭ୍ସ ମୋ ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଜଜ୍ କରିବେନି, କାରଣ ଆଉ ମୁଁ ମୋ ଫ୍ୟୁଚର୍ ବିଷୟରେ ମାନେ ସିଓର ନୁହେଁ କି ମୁଁ କ'ଣ କରିବି ଆଗକୁ। ଫ୍ୟୁଚର୍ରେ ତ କ'ଣ ହେବ କେହି ବି ଜାଣିନାହାନ୍ତି ନା, ତ ମୁଁ ବି ଜାଣିନି। ହୁଏତ ମୋର ଆଗକୁ ଭଲ ଇନକମ୍ ଆସିପାରେ, ହୁଏତ ମୁଁ ଗୋଟେ ଭଲ ଜବ୍ କରିପାରେ, କିନ୍ତୁ ଏବେ ତ କିଛି କରିନି ନା। ସୋ ମୁଁ ୟୁଟ୍ୟୁବ୍ କରିବି ବୋଲି ଡିସାଇଡ଼୍ କରିଛି। ତାମାନେ ନୁହେଁ କି ମୁଁ ପଢ଼ାପଢ଼ି କରେନି, ମୁଁ ପଢ଼ାପଢ଼ି ବି କରେ, ହେଲା। ଏବେ ଛୁଟି ଅଛି ତ ଘରେ ୟୁଟ୍ୟୁବ୍ ହିଁ ମୁଁ ବନଉଛି। ଓକେ ଗାଇସ୍, ଟାଟା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୋ ଲାଇଫ୍ର ବହୁତ କିଛି କଥା ମୁଁ ଆପଣମାନଙ୍କୁ କହିବି। ଯଦି ମୋ ଭିଡ଼ିଓସଟି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିଦେଇକି ଯିବେ। ଆପଣଙ୍କ ଲାଇଫ୍ରେ ଯଦି ଏମିତି କିଛି ଲୋକ ଅଛନ୍ତି, ଦେନ୍ ତାକୁ ତଡ଼ିକି ବାହାର କରନ୍ତୁ। ସେ ରିଲେଟିଭ୍ସ ହୁଅନ୍ତୁ, ଭାଇ ଭଉଣୀ, କଜନ୍ ଯିଏ ବି ହୁଅନ୍ତୁ, ତଡ଼ିକି ବାହାର କରନ୍ତୁ। ଆଉ ନିଜ ଲାଇଫ୍କୁ ଏନ୍ଜୟ କେମିତି କରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ।
କାରଣ ଆପଣ ଯଦି ଖୁସି ରହିବାକୁ ଚାହିଁବେ ନା, ଆପଣ ଖୁସି ହେବେ। ଆପଣ ଯଦି ଦୁଃଖୀ ରହିବାକୁ, କାନ୍ଦିବାକୁ ଚାହିଁବେ, ତ ଆପଣମାନେ କାନ୍ଦିବେ। ସୋ ସମସ୍ତଙ୍କ କଥା, ପାଷ୍ଟ କଥା ଆଉ ଫ୍ୟୁଚରରେ କ'ଣ କରିବି, ଏସବୁ କଥା ମାନେ ଭୁଲିକି ଏବେ କ'ଣ କରୁଛନ୍ତି, ଏବେ ଆପଣଙ୍କ ମୋମେଣ୍ଟକୁ ଆପଣ କେମିତି ଏନ୍ଜୟ କରୁଛନ୍ତି, ସେଇଟାକୁ ଆପଣ ମାନେ ଆଗକୁ ଯଦି ବଢ଼େଇବେ, ସେଇଟାରେ ଯଦି ଆପଣମାନଙ୍କର ମୁଣ୍ଡ ରହିବ ନା, ତ ଆପଣମାନେ ବହୁତ ଆଗକୁ ଯିବେ। ସୋ ଟାଟା ଗାଇସ୍। ମୋ ଲାଇଟ୍ର ବର୍ତ୍ତମାନ ଚାର୍ଜ ବି ସରି ଆସିଲାଣି। ଏଇ ଶସ୍ତା ଲାଇଟ୍ ଆଣିଲେ ସେଇଆ, 15 ମିନିଟ୍ ବି ଲାଷ୍ଟ ମାନେ ଲାଷ୍ଟିଂ କରୁନି। ଓକେ, ବାଏ ଗାଇସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ନେକ୍ସଟ ଭିଡ଼ିଓରେ ମୋତେ କେଉଁ ଟପିକ୍ରେ ଭିଡ଼ିଓ ବନେଇବାକୁ ଅଛି, ସେଇଟା ବି କହିବେ। ସବସ୍କ୍ରାଇବ୍ କରିଦେଇକି ଯିବେ, ଓକେ।